ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ଏଇ ନୂଆ ବର୍ଷରେ ଭତ୍ତା 3500 ଟଙ୍କା, ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଗୋଟିଏ ସୂଚନା ଆସିଛି କି ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଯୋଗ୍ୟ ଅଛନ୍ତି ଆପଣମାନଙ୍କୁ ମିଳିବ ବୋଲି ଭତ୍ତା। ତ ଏଇ ଭତ୍ତା ବିଷୟରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଆଜିର ଏ ଭିଡ଼ିଓ ମାଧ୍ୟମରେ। ତ ପ୍ରଥମ କଥା ହେଉଛି କି ଆପଣମାନଙ୍କର ଯେଉଁ ବର୍ତ୍ତମାନ ସୁଦ୍ଧା 1000 ଟଙ୍କା ସମସ୍ତ ଯୋଗ୍ୟ ଭତ୍ତା ହିତାଧିକାରୀମାନେ ପାଉଛନ୍ତି, କିନ୍ତୁ ଆଗକୁ ଆସୁଛି ନୂଆବର୍ଷ ଏବଂ ଆଗକୁ 2025 ମସିହା ହେଇଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 1000 ଟଙ୍କା ଆପଣମାନେ ସମସ୍ତେ ପାଉଛନ୍ତି, ତ ବର୍ତ୍ତମାନ ସମୟରେ ତାହାକୁ ବୃଦ୍ଧି ହେଇ ବର୍ତ୍ତମାନ 3500 ଟଙ୍କା ଦେବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତ ପ୍ରଥମ କଥା ହେଉଛି କି ଆପଣମାନେ ଯେଉଁ 1000 ଟଙ୍କା ଭତ୍ତା ପାଉଛନ୍ତି, ଏଇ 1000 ଟଙ୍କା ଆପଣମାନେ ବହୁତ ବର୍ଷରୁ ବି ମଧ୍ୟ ପାଉଛନ୍ତି। କିନ୍ତୁ ଯେତେବେଳେ ବିଜେପି ସରକାର ନିର୍ବାଚନ ଯେତେବେଳେ ହୋଇନଥିଲା, ବିଜେପି ସରକାର ସେ ଷ୍ଟେଜରେ ଛିଡ଼ା ହୋଇ କହିଥିଲେ, ସମସ୍ତ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଆମେ ଆପଣମାନଙ୍କର ଯଦି ବିଜେପି ସରକାର ରାଜ୍ୟରେ ବିଜୟ ଲାଭ କଲା, ତାହେଲେ ଆମେ ଆପଣଙ୍କୁ ସମସ୍ତଙ୍କୁ ରାଜ୍ୟର ଭତ୍ତା ଯୋଗ୍ୟ ହିତାଧିକାରୀମାନଙ୍କୁ 3500 ଟଙ୍କା ଦେବୁ। ଏକଥା ଆପଣମାନେ ବି କୁହନ୍ତୁ, ମୁଁ ମଧ୍ୟ ଯଦି ମିଛ କହୁଛି ଏକଥା ଆପଣମାନେ ବି ମଧ୍ୟ କୁହନ୍ତୁ କି କହିଥିଲେ କି କହିନଥିଲେ, ଏକଥା କହିଥିଲେ। କିନ୍ତୁ ଯଦି କହିବା ଆଜକୁ 5ରୁ 6 ମାସ ହେଇଗଲା, କିନ୍ତୁ ସେ ବିଷୟରେ କୌଣସି ସୂଚନା ଆସିଲା ନାହିଁ ଆଜ୍ଞା, କୌଣସି ବି ସୂଚନା ସେ ବିଷୟରେ ଆସିଲା ନାହିଁ। ଏବଂ ରାଜ୍ୟର ଯେଉଁ ବୃଦ୍ଧ ବୃଦ୍ଧା ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବିଜେପି ସରକାର କୌଣସି ସୂଚନା ଦେଲେ ନାହିଁ, କେବଳ ପ୍ରତିଶ୍ରୁତିଟିଏ ଦେଇଦେଇଥିଲେ, ଯେମିତି ସୂଚନା କୌଣସି ବି ସୂଚନା ସେମାନଙ୍କୁ ଦେଲେ ନାହିଁ କି ଆମେ ଆପଣମାନଙ୍କର ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ସମସ୍ତଙ୍କୁ ଦେଇଥିଲୁ, ଆମେ ସେ ପ୍ରତିଶ୍ରୁତିକୁ ରକ୍ଷା କରିକି ଆପଣମାନଙ୍କୁ ସମସ୍ତଙ୍କୁ ଭତ୍ତା 3500 ଟଙ୍କା ଦେବୁ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଆପଣମାନେ ବି ସେ କଥା ଭାବନ୍ତୁ ଏବଂ ଥରେ ବୁଝନ୍ତୁ, ଏ ପର୍ଯ୍ୟନ୍ତ ସେ କ'ଣ ପାଇଁ କୌଣସି ସୂଚନା ଦେଉନାହାନ୍ତି? ପୁରା ଚୁପଚାପ ହେଇକି ବସିଛନ୍ତି, କୌଣସି ବି ସୂଚନା ସେ ଦେଉନାହାନ୍ତି ସେ ଭତ୍ତା ବିଷୟରେ। ରାଜ୍ୟରେ ତ ସୁଭଦ୍ରା ଯୋଜନା ଯଦି କହିବା ଅଧା ଲୋକ ପାଇଲା ବେଳକୁ ଅଧା ଲୋକ ପାଉନାହାନ୍ତି, ସେମାନଙ୍କର ମଧ୍ୟ ବହୁତ ନିୟମ ଆସିଯାଇଛି। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିବ କି ଆସିବନି, ସେମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ିଲେନି ରାଜ୍ୟର ଆମର ମହିଳା ମାଆମାନେ। କିନ୍ତୁ ଏ ଭତ୍ତା ବିଷୟରେ ବି ମଧ୍ୟ ସେମିତି ଅସୁବିଧା ହେଉଛି, କୌଣସି ବି ଟଙ୍କା ଠିକ୍ ସମୟରେ ଆସୁନାହିଁ। ଯଦି କହିବା ଯେଉଁ 3500 ପ୍ରତିଶ୍ରୁତି ଦେଇଦେଇଛନ୍ତି, ତ ସେ 3500 ପ୍ରତିଶ୍ରୁତି ଆପଣମାନେ କାହିଁ ରକ୍ଷା କଲେ? କହିଲେ ତ ବିଜେପି ସରକାର ଯଦି ରାଜ୍ୟରେ ବିଜୟୀ ଲାଭ କରିବ, ତାହେଲେ ଆମେ ଆପଣମାନଙ୍କର 3500 ଟଙ୍କା ଯେମିତି ହେଲେ କରିଦେବୁ, ଯେମିତି ହେଲେ କରିଦେବୁ। କିନ୍ତୁ କ'ଣ ପାଇଁ ଏ ପର୍ଯ୍ୟନ୍ତ ଆପଣମାନେ ଦେଉନାହାନ୍ତି 3500 ଟଙ୍କା? କେବେ ଦେବେ ଆପଣ ସେ 3500 ଟଙ୍କା? ରାଜ୍ୟର ସମସ୍ତ ବୃଦ୍ଧ ବୃଦ୍ଧା ଆପଣଙ୍କୁ ହିଁ ଅପେକ୍ଷା କରିଛନ୍ତି କି ଆମର ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତିଟି ଦେଇଛନ୍ତି, ଆମର ନିଶ୍ଚୟ ଭାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି ମାନେ ନିଶ୍ଚିନ୍ତ ଭାବରେ ସେ ସୂଚନା ଦେଇଛନ୍ତି ମାନେ ଆମକୁ ସେ ଟଙ୍କାଟି ନିଶ୍ଚିନ୍ତ ଭାବରେ ଦେବେ। କିନ୍ତୁ କୌଣସି ବି ଭାବରେ ଏପର୍ଯ୍ୟନ୍ତ ସେ ବିଷୟରେ ସୂଚନା ଆସୁନାହିଁ କି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯଦି କହିବା ମୋହନ ଚରଣ ମାଝୀ କୌଣସି ବି ସୂଚନା ଦେଉନାହାନ୍ତି। ଯଦି ଆପଣମାନଙ୍କର ଦେବାର ଇଣ୍ଟରେଷ୍ଟ ଅଛି, ଦେବାର ଇଚ୍ଛୁକ ଅଛନ୍ତି ଆପଣ, ତାହେଲେ ନିଶ୍ଚିନ୍ତ ଭାବରେ ହୁଏତ ଆପଣ ବର୍ତ୍ତମାନ ବି ସମୟ ଅଛି, ସେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଦେଇଦିଅନ୍ତୁ। କାହିଁକିନା ସେମାନଙ୍କୁ ଆପଣମାନେ ଗୋଟିଏ କଥା କହିଛନ୍ତି, କଥା ଦେଇକି ଯଦି ଆମେ କଥା ନ ରଖିବା ତାହେଲେ ତା'ର ମୂଲ୍ୟ କ'ଣ ରହିଛି? ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ, ଆମେ ଯଦି କଥା ଦେଇକି ଜଣକୁ କଥା ତା'ର ନ ରଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟ କିଛି ନାହିଁ ସେ ଜିନିଷ ଯେତେବେଳେ ଆମେ ଷ୍ଟେଜ୍ ଉପରକୁ ବା ପେଣ୍ଡାଲ ଉପରକୁ ଯାଇକି କହିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା କୌଣସି ଭାବରେ ସେ ସମ୍ପର୍କରେ ସୂଚନା ଆସୁନାହିଁ କି ଆମର ଭତ୍ତା ଟଙ୍କା କେଉଁଦିନ ବଢ଼ିବ କ'ଣ ନାହିଁ। ତ ଯେଉଁଦିନ ଆପଣମାନଙ୍କର ଭତ୍ତା ଟଙ୍କା ବଢ଼ିବ, ମୁଁ ଆପଣମାନଙ୍କର ସମସ୍ତଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଣିଦେବି କି ଆପଣଙ୍କର ଟଙ୍କା ବଢ଼ିଲା ବୋଲି।
ତ ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ଭତ୍ତା ଟଙ୍କା ଉପରେ ଆସୁନାହିଁ କି ଆପଣମାନଙ୍କର ଭତ୍ତା ବଢ଼ିବ ବୋଲି ହେଲା। ତ ଆପଣମାନଙ୍କୁ ବି ଏତିକି ଅନୁରୋଧ, ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେଉଁଦିନ ବି ଭତ୍ତା ବଢ଼ିବ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ଭିଡ଼ିଓ ଆଣିଦେବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।